ଆଉ ମସଲା ସବୁ ଲାଗି ଲାଗିକା ରହିଛି। ବହୁତ ବଢ଼ିଆ ଟେଷ୍ଟ ଥାଏ। ତ ଘରେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ତ ଆମେ ଏଇ ଶିମ୍ବକୁ ନେଇକି ଆଜି ଗୋଟେ ନୂଆ ରେସିପି ତିଆରି କରିବା, ଯେଉଁଟାକି ବହୁତ ଟେଷ୍ଟି। ମାନେ ନ ଖାଇବା ଲୋକ, ଛୋଟ ପିଲା ଯିଏ ବି ପସନ୍ଦ କରୁନଥିବେ, ସିଏ ବି ତାକୁ ପସନ୍ଦ କରିବେ। ତ ସେଥିପାଇଁ ମୁଁ ନେଇଛି ଏମିତି ଫ୍ରେଶ୍ ଶିମ୍ବ ଆଉ ଆଳୁ ଦୁଇଟା ଏମିତି କାଟିକି, ମସଲା ପାଇଁ ରସୁଣ, ପିଆଜ, ଅଦା ଆଉ ଟମାଟର କଟା। ତ ଆକୁ ନେଇକିରି ଆଉ ଗୁଣ୍ଡ ମସଲା ଯାହା ଲାଗିବ, ତ ତାକୁ ନେଇକିରି ମୁଁ ଏବେ ଶିମ୍ବର ଏଇ ରେସିପିଟା ପ୍ରସ୍ତୁତ କରିବି। ତ ବର୍ତ୍ତମାନ ଆମେ ଏମିତି ଶିମ୍ବକୁ ତା'ର ଏଇ ଯେଉଁ ଡାଙ୍ଗ ଥାଏ, ଚୋପାଟା ଭଳିଆ ଗୋଟେ ଥାଏ, ତ ସେଇଟା ନ କାଟିଲେ ସେଇଟା କତା ଭଳିଆ ଲାଗିବ। ତ ଏହାକୁ ଏମିତି କରିକି ଆମେ ସବୁ ଶିମ୍ବ ଗୁଡ଼ାକ ତାକୁ ଏମିତି ବାହାର କରିଦେବା। ତା'ର ଯେଉଁ ଏମିତି କତାଟା ଥାଏ ଗୋଟେ, ତ ସେଇଟା ବାହାର କରିଦେବା। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଶିମ୍ବ ଗୁଡ଼ାକ ଏମିତି ସବୁ କାଟିକି ଧୋଇକି ତାକୁ ପରିଷ୍କାର କରିଦେଇଛି। ଆଉ ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା। ସେଇଥିରେ ମୁଁ ଏମିତି ଦୁଇଟା ଡାଳିଚିନି ଦୁଇ ଖଣ୍ଡ ନେଇଛି ଆଉ ଟମାଟୋ, ଆଉ ଏଥିରେ ୟା ଦେହରେ ରସୁଣ, ଅଦା, ପିଆଜ ସବୁ ଅଛି। ତ ବର୍ତ୍ତମାନ ଆମେ ମସଲା ପ୍ରସ୍ତୁତ କରିବା। ଯେ ଗ୍ରାଇଣ୍ଡିଙ୍ଗ ହେଇଗଲା, ତ ଏବେ ପ୍ୟାନ୍ ଗୋଟେ ବସେଇକି ତେଲ ଦେବା, ଗରମ ମସଲା ଦେଇକି ଭାଜିବା। ବର୍ତ୍ତମାନ ଆମେ ଶିମ୍ବ ଗୁଡ଼ାକ ଟିକେ ଭାଜିଦେବା ଆଗ। ତ କଡ଼େଇରେ ତେଲ ତାତିଗଲାଣି। ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଟିକେ ଏପଟ ସେପଟ କରିକି ଶିମ୍ବ ଗୁଡ଼ା ଭାଜିଦେବା। ତାପରେ ମସଲା ପ୍ରସ୍ତୁତ କରିବା। ତ ବର୍ତ୍ତମାନ ଏଇ ଶିମ୍ବ ସହିତ କାଟି ରଖିଥିଲି ଆଳୁ, ତାକୁ ବି ପକାଇଦେବା। ତାକୁ ଟିକେ ତେଲରେ ଏପଟ ଆମର ହେଇଗଲାଣି। ତ ଆମେ ତାକୁ ଏବେ ସାଇଡ଼୍ କରିଦେବା ଆଉ ତାପରେ ମସଲା ପ୍ରସ୍ତୁତ କରିବା। ତ କଡ଼େଇ ତାତିଗଲାଣି। ମୁଁ ମସଲା କରିବା ପାଇଁ କିଛି ତେଲ ଏଥିରେ ନେଇଯାଉଛି। ତେଲ ତାତିଗଲାଣି। ଏଥିରେ ମୁଣ୍ଟା ଜିରା, ତେଜପତ୍ର, ଲବଙ୍ଗ, ଏମିତି ଡାଳଚିନିଟା ଛୋଟ ଛୋଟ କରି କାଟି ରଖିଥିଲି ପିଆଜ। କଲର୍ ଆସିଗଲା। ତ ଆମେ ଏଇଠି ଏମିତି ଗ୍ରାଇଣ୍ଡିଙ୍ଗ କରି ରଖିଥିଲି। ତ ବର୍ତ୍ତମାନ ପାଣି ଶୁଖିଗଲାଣି। ତ ମୁଁ ଏବେ ଏମିତି କାଟିକିରି ଟମାଟୋ ଗୋଟେ ରଖିଥିଲି, ତ ଏବେ ୟା ଦେହରେ ଦେଇଦେବା। ତାପରେ ଗୁଣ୍ଡ ମସଲା ଏବେ ଦେବା। ଏମିତି ଗୋଟେ ଚାମଚ ଲଙ୍କା, ଚାମଚ ହଳଦୀ ଗୁଣ୍ଡ, ଚାମଚ ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ତ ବର୍ତ୍ତମାନ ଆମେ ତାକୁ ଆଉ କିଛି ସମୟ ମସଲାଟା ତେଲ ଛାଡ଼ିଲା ପର୍ଯ୍ୟନ୍ତ ତାକୁ ଭାଜିବା। ଗରମ ପାଣି ଏଥିରେ ବି। ତ ଇଏ କିଛି ସମୟ ଫୁଟିଗଲା ପରେ ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ବର୍ତ୍ତମାନ ଦେଖିବା ମସଲାଟା। ମସଲା ବର୍ତ୍ତମାନ ତେଲ ଛାଡ଼ିବା ଆରମ୍ଭ କଲାଣି ଆଉ ବହୁତ ସୁନ୍ଦର ସ୍ମେଲ୍ ବି ଆସୁଛି। ଧନିଆ ପତ୍ର ଟିକେ ପକାଇବା। ତ ମସଲା ବର୍ତ୍ତମାନ ରେଡ଼ି। ଏଠି ଏମିତି ଆଳୁ ଆଉ ଶିମ୍ବକୁ କାଟି ଭାଜିକି ରଖିଥିଲି, ତାକୁ ଏଥିରେ ଦେଇଦେବା। ଟିକେ ଭଲସେ ମିକ୍ସ କରିବା। ସବୁବେଳେ ତ ଆମେ ଶିମ୍ବର ରାଇ, ସନ୍ତୁଳା ଏସବୁ କରିକି ଖାଆନ୍ତି। ତ ଥରେ ଏମିତି ବି ଟ୍ରାଏ କରନ୍ତୁ, ଖାଆନ୍ତୁ, ବହୁତ ଟେଷ୍ଟି। ତ ଆମେ ଟିକେ ଉଷୁମ ପାଣି ଦେଇକି ଟିକେ ଛାଡ଼ିଦେବା, ଘୋଡ଼େଇ ଦେବା 5 ମିନିଟ୍ ପାଇଁ। ତ ଆମର ବର୍ତ୍ତମାନ ଶିମ୍ବର ଏଇ ମସଲା ତରକାରୀ ରେଡ଼ି। ଏମିତି ଗରମ ମସଲା ଗୋଟେ ଚାମଚ ଆଉ ଇଏ କସ୍ତୁରୀ ମେଥି। ତ ଆମର ବର୍ତ୍ତମାନ ଶିମ୍ବର ମସଲା କଷାଟା ରେଡ଼ି। ତ ବର୍ତ୍ତମାନ ଆମର ରେଡ଼ି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି ଆଉ ସ୍ମେଲ୍ ବି ବହୁତ ବଢ଼ିଆ ହେଉଛି। ଶିମ୍ବ ଗୁଡ଼ାକ ମଧ୍ୟ ଦେଖନ୍ତୁ, ଚାପିକି ଦେଖନ୍ତୁ, ଶିମ୍ବ ଆଳୁ ସବୁ ୟୁନିଫର୍ମଲି ସିଝି ବି ଯାଇଛି। ତ ଆମେ ଏବେ ଆକୁ ସର୍ଭ କରିବା। ତ ଏ ଶିମ୍ବର ମସଲା ତରକାରୀ ଏବେ ଆମେ ସର୍ଭ କରିବା। ଆକୁ ରୁଟିରେ, ଭାତରେ ସବୁଥିରେ ନେଇପାରିବେ। ଶିମ୍ବର ରାଇ ତ ସବୁବେଳେ ଆମେ କରନ୍ତି ନର୍ମାଲି, ତ ଏମିତି ଶିମ୍ବର ମସଲା ତରକାରୀ ଥରେ କରନ୍ତୁ ଏବଂ ଦେଖନ୍ତୁ କେତେ ଟେଷ୍ଟି ହେଇଛି। ତ ଘରେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ।